ରାଜବୀର ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଯେମିତି ସ୍ୱେଚ୍ଛାସେବୀ ସଂଗଠନ ଏବଂ ବହୁତ କିଛି ଯେଉଁ ବାଲେଶ୍ୱର କ'ଣ ସମଗ୍ର ରାଜ୍ୟରେ ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ ଅଣ୍ଟା ଭିଡ଼ିଛନ୍ତି। ଆଜି ମଧ୍ୟ ବାଲେଶ୍ୱର ଯେଉଁ ନୀଳଗିରି ରହିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହାବୀର ଫାଉଣ୍ଡେସନ ଯେଉଁ ରହିଛି, ଯେଉଁ କିଛି ଡୋନେସନ୍ ବା ସେମାନେ ମାର୍କେଟରେ ଯେଉଁ ବୁଲି ବୁଲି ଦୋକାନରୁ କିଛି ସହୃଦୟ ବ୍ୟକ୍ତିଙ୍କ ଠାରୁ କିଛି ଟଙ୍କା କଲେକ୍ଟ କରୁଛନ୍ତି, ଯେଉଁ ଟଙ୍କା କି ରାଜବୀର ଯେଉଁ ପାଇଁ ଖର୍ଚ୍ଚ ପାଇଁ ଯେଉଁ ପଇସା ଦରକାର, 16 କୋଟି ଟଙ୍କା ଖର୍ଚ୍ଚ ଦରକାର। ତେଣୁ 16 କୋଟି ଟଙ୍କା ଜଣେ ପାଖରେ ଏତେ ସହଜ ନୁହଁ 16 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ। ତେଣୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଣ୍ଟା ଭିଡ଼ିଛନ୍ତି ସେଇ 16 କୋଟି ଟଙ୍କା କେମିତି ତାଙ୍କୁ ଦେବେ ଏବଂ ତାଙ୍କ ମା କୋଳକୁ ତାଙ୍କ ପୁଅକୁ ଫେରାଇବେ। ଆମ ସହିତ ସିଧାସଳଖ ଯିଏକି ମହାବୀର ଫାଉଣ୍ଡେସନ ଯିଏକି ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ପାଇଁ ସେମାନେ କରୁଛନ୍ତି। ବରଂ ପ୍ରଥମ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନମସ୍କାର, ମୁଁ ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ। ଫୁଲବାଣୀ ଜିଲ୍ଲାର ଯେଉଁ ପିଲାଟି, ତାର ନାଁ ରାଜବୀର, ସିଏ ଗୋଟେ ବିରଳ ରୋଗରେ ପୀଡ଼ିତ ଅଛି। ସେ ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଉ ସେଇ ପିଲାର ଚିକିତ୍ସାର ସହଯୋଗ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ, ଭିକ୍ଷୁକ ସାଜି ଭିକ୍ଷାବୃତ୍ତି କରୁଛୁ କେବଳ ରାଜବୀର ପାଇଁ। ଆପଣମାନଙ୍କୁ ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରିବି ଯେ ମୋର 4.5 କୋଟି ଓଡ଼ିଶାବାସୀ ଭାଇ ଭଉଣୀମାନେ ରାଜବୀରକୁ ସହାୟତାର ହାତ ବଢ଼ାନ୍ତୁ, ନିଜ ସକ୍ଷମ ଅନୁସାରେ ତାକୁ କିଛି ସହଯୋଗ କରନ୍ତୁ ଏବଂ ଗୋଟିଏ ମାଆର ଆଖିରେ ଲୁହ ପୋଛନ୍ତୁ। ଆଉ ରାଜବୀର କେମିତି ଭଲ ହେବ ଅନ୍ୟମାନଙ୍କୁ କୁହନ୍ତୁ, ତା ପାଇଁ କିଛି ସହଯୋଗ କରିବେ, କିଛି ଆର୍ଥିକ ସହଯୋଗ କରିବେ, ଯେହେତୁ ଗୋଟେ ପିଲାର ଜୀବନ ବଞ୍ଚି ଯାଇପାରିବ। ଜୟ ଜଗନ୍ନାଥ।
ତ ଆମ ସହିତ ମଧ୍ୟ ଆଉ ଗୋଟେ କୁନି ପିଲା ଅଛି, ଯିଏକି ଆପଣମାନେ ଦେଖୁଥିବେ, ସିଏ ତା ବାପାଙ୍କ ସହିତ ମାନେ ଡୋର୍ ଟୁ ଡୋର୍ କହିବା ପାଇଁ ଗୋଟେ ମାର୍କେଟର ଯେଉଁ ଦୋକାନ ରହିଛି, ଶୀତ କାକରରେ ସିଏ ଆଜି ବାପାଙ୍କ ସହିତ ଆଜି ଅଣ୍ଟା ଭିଡ଼ିଛି ଯେ ରାଜବୀର ପାଇଁ କିଛି ଟଙ୍କା ସେ କଲେକ୍ଟ କରିବ। କ'ଣ କହିବେ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ଜୟସ୍ମିତା। ରାଜବୀର ପାଇଁ ଆମେ ପଇସା ସଞ୍ଚୟ କରି ତାକୁ ବଞ୍ଚେଇ ପାରିବୁ। ସିଏ ତାକୁ ଭଗବାନଙ୍କୁ ମୁଁ ହାତ ଯୋଡ଼ୁଛି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ରାଜବୀର ପାଇଁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କର। ଆଉ ସେ ବି ଗୋଟେ କୁନି ପିଲା, ସିଏ ବି ଯେମିତିକା ଭଲରେ ରହୁ। ଜୟ ଜଗନ୍ନାଥ।
ତ ଯେମିତି ଶୁଣୁଥିଲେ ଆପଣମାନେ, ଗୋଟେ କୁନି ପିଲାର ନିବେଦନ ଆପଣମାନେ ଯେଉଁ ଶୁଣିପାରୁଥିବେ କି ସେ ବି ଚାହୁଁଛି ସେ କୁନି ପିଲାଟେ ମଧ୍ୟ ଭଲ ହଉ। ଆମ ସହିତ ମଧ୍ୟ ସିଧାସଳଖ ଆଉ ଜଣେ ଯୋଡ଼ି ହେଇଛନ୍ତି, ଯିଏକି ପ୍ରାୟତଃ ତାଙ୍କୁ ପରିଚୟ ଦେବା ଦରକାର ନାହିଁ, କାରଣ ବାଲେଶ୍ୱରରେ କ'ଣ ସମଗ୍ର ରାଜ୍ୟରେ ତାଙ୍କୁ ଜାଣନ୍ତି, ଦୁଃଖ ସୁଖର ସାଥୀ ଯିଏକି ପ୍ରତିଷ୍ଠା ଆକାଶ। କାରଣ ଆକାଶ ଗୋଟେ ଏମିତି ପିଲା, ଆମେ ବହୁତ ଭିଡ଼ିଓରେ ବି ମଧ୍ୟ ଦେଖିଛୁ, ଆପଣମାନେ ଦେଖିଥିବେ କି ସବୁବେଳେ ସେ ଲୋକଙ୍କ ସେବାରେ ଯୋଡ଼ି ହୁଅନ୍ତି ଏବଂ ସବୁବେଳେ ଛୋଟ କାମ ହଉ ବଡ଼ କାମ, ସବୁବେଳେ ସେ ଲୋକ ସେବାରେ ରହିଥାନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ତାଙ୍କୁ କଥା ହେବା। କ'ଣ କହିବେ ଆକାଶ ବାବୁ, ଆପଣମାନେ ବାଲେଶ୍ୱରରେ ବି କରୁଥିଲେ, ପୁଣି ଆଜି ନୀଳଗିରିରେ ଆପଣମାନେ କ'ଣ ପାଇଁ ପୁଣି ପଇସା କଲେକ୍ଟ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସମସ୍ତେ କିଛି ଲୋକ ଏ ନ୍ୟୁଜ୍ ଦେଖିଛନ୍ତି, କିଛି ଲୋକ ଏ ନ୍ୟୁଜ୍ ଦେଖିନାହାନ୍ତି। ତ ସମସ୍ତେ ତ ଆମେ ଯୋଡ଼ିକି ଏଠି କୌଣସି ସଂଗଠନ ଦ୍ୱାରା ନୁହଁ, ସବୁ ସଂଗଠନ ମିଶିକି କାମ କରିବୁ। ସଂଗଠନ ମିଶିକି କାମ କଲେ ସମସ୍ତେ ଲୋକଙ୍କ ମାନେ ଲୋକଙ୍କ ଦୃଶ୍ୟ ରହିବ କି ଯେ କି ଜାଣିପାରିବେ କି ଦୃଶ୍ୟ କ'ଣ ପାଇଁ ଆଜି କ'ଣ ପାଇଁ ଆମେ ରାଜରାସ୍ତାକୁ ଆସିଛୁ, କେଉଁ ପିଲା ପାଇଁ, ଯେଉଁଟାକି ଗୋଟେ ଗରିବ ପିଲା ପାଇଁ, ଗୋଟେ ଗରିବ ଘର ପିଲା ପାଇଁ 16 କୋଟି ଟଙ୍କା ବହୁତ କଷ୍ଟ। ତ ତେଣୁକରି ଆମେ ସମସ୍ତେ ମିଶିକି ଆଜି ହାତ ବଢ଼େଇଛୁ, ସବୁ ସମାଜସେବୀ ସଂଗଠନ ମାନେ ମିଶିକି ହାତ ବଢ଼େଇଛୁ। ସବୁ ଜାଗାରେ କଲେକ୍ସନ୍ କରିବୁ, ଯାହା କଲେକ୍ସନ୍ ହେବ ସେଇ କଲେକ୍ସନ୍।
ଏବେ ସୁଦ୍ଧା ଆପଣମାନେ କେତେ ଟଙ୍କା ପାଖାପାଖି କଲେକ୍ସନ୍ କିଛି କଲେଣି ଆପଣମାନେ?
କଲେକ୍ସନ୍ ତ ପ୍ରାୟ 30,000 ପାଖାପାଖି ଅଛି, ଯେଉଁଟାକି ଆମେ ଗଣି ନାହୁଁ, ଏଭରେଜ୍ କହୁଛୁ। ଆଗକୁ ଚାଲିବ ଆହୁରି। ବହୁତ ଆଡ଼ୁ କଲ୍ ଆସିଲାଣି, ଯେଉଁଟାକି ୱେଷ୍ଟବେଙ୍ଗଲ ବି କଲ୍ ଆସିଛି। ଆଉ ଗୋଟେ ସପ୍ତାହ ପରେ ଆମେ ଯିବୁ, ୱେଷ୍ଟବେଙ୍ଗଲ ଯାଉଛୁ। ୱେଷ୍ଟବେଙ୍ଗଲ ମଧ୍ୟ ସେଇ କଲ୍ ଆସୁଛି। ସେଇ କଲ୍ ଦ୍ୱାରା ଯାହା ଦେଖାଯାଉଛି ସେଠି କ'ଣ କଲେକ୍ସନ୍ ହେଉଛି ଆଉ।
ତ ଆପଣମାନଙ୍କର କ'ଣ ରହିବ? ଏଇ ଯେଉଁ 16 କୋଟି ଟଙ୍କା, ଏଇ ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ।
ବହୁତ ବଡ଼ amount।
ତ ଆପଣମାନେ ଭାବୁଛନ୍ତି କି ଏଇ ଯେଉଁ ଲୋକମାନଙ୍କୁ ପଇସା କଲେକ୍ଟ କରିକି 16 କୋଟି ଟଙ୍କା ଆପଣମାନେ କଲେକ୍ସନ୍ କରିପାରିବେ?
ସମସ୍ତେ ଚାହିଁଲେ ହେଇପାରିବ ନିଶ୍ଚିତ। ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ଯଦି ସମସ୍ତେ ଟଙ୍କା ଲେଖା ଦେଉନ୍ତି 4.5 କୋଟି ଟଙ୍କା ହେଉଛି। ଯଦି ସମସ୍ତେ 10 ଟଙ୍କା ଲେଖା ଦେଉନ୍ତି, ତାହେଲେ ଏଇଠି ବହୁତ ପଇସା ହେଇଯାଉଛି। ତ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ହେଇପାରିବ ତ।
ତ ଯେମିତି ତାଙ୍କ ମୁହଁରୁ ସେ ଶୁଣନ୍ତୁ କହୁଥିଲେ କି ସମସ୍ତେ ଯଦି ଚାହିଁବେ, ଟଙ୍କାଟେ ବି ଦେଲେ ବି ଆଜ୍ଞା 16 କୋଟି ମଧ୍ୟ ହେଇଯିବ। ଏବଂ ଆମ ସହିତ ସିଧାସଳଖ ଯିଏକି ମହାବୀର ଫାଉଣ୍ଡେସନର ଯିଏକି ସଭାପତି ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣମାନେ ଡବା ଧରିକି ଆପଣମାନେ ଲୋକଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି, ଆପଣ ଭାବୁଛନ୍ତି କି ଯେ 16 କୋଟି ଟଙ୍କା ଏଇ ଗୋଟେ ଆମାଉଣ୍ଟ, ଏମିତି ଏତେ ବଡ଼ ଆମାଉଣ୍ଟ ଆପଣମାନେ ପହଞ୍ଚାଇ ପାରିବେ ତାଙ୍କ ପାଖରେ?
ଦେଖନ୍ତୁ, ମୁଁ ପ୍ରଥମେ ତ କହିବାକୁ ଚାହିଁବି ସମସ୍ତଙ୍କୁ, କିଛି ଗୋଟେ ଜିନିଷ ଇମ୍ପସିବୁଲ୍ ନୁହେଁ, ସବୁ ପସିବୁଲ୍। ଓଡ଼ିଶାରେ 4 କୋଟି ଲୋକ ସଂଖ୍ୟା ଅଛନ୍ତି। ଜଣେ ଜଣେ ଯଦି ସମସ୍ତେ କଣ୍ଟ୍ରିବ୍ୟୁଟ୍ କିଛି ମାତ୍ରାରେ କରନ୍ତି, ତ ଏଇଟା ପସିବୁଲ୍ ହେଇପାରିବ। ତ ଏତେ ପର୍ଯ୍ୟନ୍ତ ଗୋଟେ କ୍ରାଉଡ଼ ଫଣ୍ଡିଂ ବୋଲି ଆପଣମାନେ ଜାଣିଥିବେ, କ୍ରାଉଡ଼ ଫଣ୍ଡିଂ ମାଧ୍ୟମରେ 1,16,14,000 14,300 କେତେ ଟଙ୍କା କଲେକ୍ଟ ହେଇଛି।
ତ ଆଜି ଆମେ ମହାବୀର ଫାଉଣ୍ଡେସନ ତରଫରୁ ଆଉ ବାଲେଶ୍ୱର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଆକାଶ ଭାଇଙ୍କର ସୁଖ ଦୁଃଖର ସାଥୀ, ଆମେ ଆଜି ନୀଳଗିରିରେ ପ୍ରତ୍ୟେକ ଦୋକାନକୁ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନ୍ କରୁଛୁ, ଲୋକଙ୍କୁ ସଚେତନ କରାଉଛୁ।
ଲୋକମାନେ କେତେ ଟଙ୍କା ଆମାଉଣ୍ଟ ଆପଣମାନଙ୍କୁ ଦେଉଛନ୍ତି ନା କିଛି ମନା କରୁଛନ୍ତି? ଯେହେତୁ ସମସ୍ତେ ତ ଦେଇପାରୁନଥିବେ, କିଛି ମନା କରୁଥିବେ, ଆପଣମାନଙ୍କୁ ଖରାପ ଲାଗୁନି ଯେ ଲୋକମାନେ ଗୋଟେ ଲାଗୁଥିବ, ଆପଣମାନେ ଯେହେତୁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଥାଳି ଧରିକି ଆପଣମାନେ ଯାଉଛନ୍ତି, କେତେ ଖରାପ ଲାଗୁଛି ନା ଭଲ ଲାଗୁଛି?
ତ ଖରାପ ତ ଲାଗିବା ସେଟା କିଛି ବଡ଼ କଥା ନୁହେଁ, ଲୋକ ତ ବହୁତ କଥା କହିବେ। ଗୋଟେ ଜିନିଷ ଆମେ ଦେଖିଲୁ ଆଜି ନୀଳଗିରି ମାର୍କେଟରେ ଲୋକମାନେ ବହୁତ ସଚେତନ ଅଛନ୍ତି। ଯେତିକି ଜଣଙ୍କ ପାଖକୁ ବି ଯାଇଛୁ, ସ୍ୱ ଇଚ୍ଛାରେ, ତାଙ୍କ ଇଚ୍ଛାରେ ସେମାନେ ଆମକୁ ହାତ ବଢ଼େଇଛନ୍ତି, ସାହାଯ୍ୟ କରିଛନ୍ତି ଆଉ ତାଙ୍କର ସପୋର୍ଟ ପାଇଁ ଆମେ ମଧ୍ୟ କଲେକ୍ସନ୍ ଜାରି ରଖୁଛୁ।
କେତେ ଟଙ୍କା ଭାବୁଛନ୍ତି ଆଜି ନୀଳଗିରି ଆପଣମାନେ କଲେକ୍ସନ୍ କରିବେ, କେତେ ଟଙ୍କା ମିଳିବ ବୋଲି ଭାବୁଛନ୍ତି?
ଏତେ ପର୍ଯ୍ୟନ୍ତ ଆମେ ଗଣିନୁ କେତେ କଲେକ୍ଟ ହେଇଛି। ତ ଆମେ ଟ୍ରାଏ କରିବୁ ଆମର ବେଷ୍ଟ ଦେବା ପାଇଁ, ତ ସେଇଟା ବେଷ୍ଟ ଦେବୁ। ଆଜି ଆମେ ନୀଳଗିରି କରୁଛୁ, କାଲି ଆମେ ବ୍ରହ୍ମପୁରରେ ପ୍ରୋଗ୍ରାମ୍ ରଖୁଛୁ। ଯେତେ ଶୀଘ୍ର ହେବ ଆମେ କଲେକ୍ଟ କରିକି ତାଙ୍କୁ ଦେବୁ, ଯାହାଦ୍ୱାରା ତାଙ୍କ ଟ୍ରିଟମେଣ୍ଟ ହେଇପାରିବ। ଆଉ ମାତ୍ର 43 ଦିନ ବାକି ରହିଲା। ବହୁତ ଧନ୍ୟବାଦ।
ତ ଯେମିତି ତାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ କି ଏ 16 କୋଟି ଟଙ୍କା ଜଣେ ଚାହିଁଲେ ଦେଇପାରିବ ନାହିଁ। ଯଦି 4.5 କୋଟି ଓଡ଼ିଆ ଆମର ଅଛନ୍ତି, ତାହେଲେ ଯଦି 4 ଟଙ୍କା ଲେଖା ଯଦି ଦିଅନ୍ତି, 16 କୋଟି ଟଙ୍କା ଆରାମସେ ମଧ୍ୟ କଲେକ୍ଟ ହେଇଯିବ। ଏବଂ ଯେଉଁଟାକି ଆମେ କହିପାରିବା ଯେ ଆଜି ସ୍ୱେଚ୍ଛାସେବୀ ସଂଗଠନ ବାହାରିଛି, ହୁଏତ ଭବିଷ୍ୟତରେ ବା ଗତକାଲି ମଧ୍ୟ ହୁଏତ ଲୋକମାନେ ମଧ୍ୟ ବାହାରିବେ ଏବଂ 16 କୋଟି ଟଙ୍କା ମଧ୍ୟ ତାଙ୍କୁ ରାଜବୀରକୁ ମଧ୍ୟ ମିଳିଯିବ। ତେଣୁ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ବି କହିବା ପାଇଁ ଚାହୁଁଛି, ଆପଣମାନେ ଯାହା ଆପଣ ନିଜ ସକ୍ଷମ ଅନୁସାରେ ଦେବା ପାଇଁ ଚାହୁଁଛନ୍ତି, ନିଜେ ଯଦି ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଏବଂ ଯଦି ସ୍ୱେଚ୍ଛାସେବୀ ସଂଗଠନ ଆପଣଙ୍କ ଅଞ୍ଚଳରେ ଯଦି ଆପଣ କୌଣସି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ଦେବା ପାଇଁ ଚାହୁଁଛନ୍ତି ରାଜବୀରକୁ, ଦେଇପାରିବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।